ଦୀର୍ଘଦିନ ପରେ ବଜାରରେ ଏକାଠି ବୁଲୁଥିବାର ନଜର ଆସିଛନ୍ତି ବାବୁଶାନ ମହାନ୍ତି ଓ ତାଙ୍କ ପୁଅ ଗୋହାନ। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁଶାନ ଓ ତୃପ୍ତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହି କାରଣରୁ ତୃପ୍ତି ରାଗି ଯାଇ ବାବୁଶାନକୁ ଛାଡ଼ି ନିଜ ବାପ ଘରକୁ ଚାଲିଯାଇଛନ୍ତି ଆଉ ସାଙ୍ଗରେ ନେଇଯାଇଛନ୍ତି ପୁଅ ଗୁହାନକୁ। ତାହେଲେ ବାବୁଶାନଙ୍କ ପୁଅ ଗୁହାନକୁ ବର୍ତ୍ତମାନ ସମୟରେ 1 ବର୍ଷର ସମୟ ବିତିଯାଇଛି। ତାହେଲେ ବର୍ଷକର ପୁଅଙ୍କୁ ନେଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ତ ବାବୁଶାନ ତାଙ୍କ ପୁଅଙ୍କ ପାଇଁ ବହୁତ ବ୍ୟସ୍ତ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାବୁଶାନ ତାଙ୍କ ପୁଅଙ୍କୁ ଧରି ବଜାରରେ ବୁଲୁଥିବାର ଦେଖାଦେଇଛନ୍ତି। ତ ବାବୁଶାନ ତୃପ୍ତିଙ୍କୁ ବାରମ୍ବାର ଭୁଲ ମାଗିବା ସହିତ ବାରମ୍ବାର ମନାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ବାବୁଶାନଙ୍କ ପରିବାର ଲୋକମାନେ ବି ମଧ୍ୟ ବାବୁଶାନଙ୍କ ସ୍ତ୍ରୀ ତୃପ୍ତିଙ୍କୁ ମନାଇବା ପାଇଁ ଭରପୁର ଚେଷ୍ଟା କରିଥିଲେ। ହେଲେ ତୃପ୍ତି ଏଥିରେ ରାଜି ହୋଇନଥିଲେ ଆଉ ବାବୁଶାନଙ୍କ ପାଖକୁ ସେ ଜମାରୁ ହେଲେ ଫେରିବା ପାଇଁ ଚାହିଁନଥିଲେ। ତ ଏପର୍ଯ୍ୟନ୍ତ ବି ମଧ୍ୟ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପାଖକୁ ଫେରି ନାହାନ୍ତି। ଆଉ ବାବୁଶାନଙ୍କ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବର୍ତ୍ତମାନ ରହିଛି ଆଉ ଦୁହିଁଙ୍କୁ ବର୍ତ୍ତମାନ ବାବୁଶାନ ସମ୍ଭାଳୁଥିବାର ନଜର ଆସିଛନ୍ତି। ତ ବାବୁଶାନଙ୍କ ପୁଅ ଦୀର୍ଘ ଦିନ ଧରି ବାବୁଶାନଙ୍କ ଠାରୁ ଅଲଗା ଅଛନ୍ତି, ବାବୁଶାନଙ୍କ ପରିବାର ଠାରୁ ଅଲଗା ଅଛନ୍ତି। ହେଲେ ବର୍ତ୍ତମାନ ବାବୁଶାନ ତାଙ୍କ ପୁଅଙ୍କୁ ଧରି ବଜାରରେ ବୁଲୁଥିବାର ଦେଖାଦେଇଛନ୍ତି। ତ ବାବୁଶାନ ଦୀର୍ଘଦିନ ପରେ ତାଙ୍କ ମୁହଁରେ ହସ ଫୁଟିଥିବାର ନଜର ଆସିଛି। ପୁଅ ଗୁହାନକୁ ଧରି ସେ ବଜାରରେ ବୁଲିଛନ୍ତି। ତାହେଲେ ବାବୁଶାନଙ୍କର ପାରିବାରିକ ସମସ୍ୟା ମଧ୍ୟରେ ବାବୁଶାନ ବର୍ତ୍ତମାନ ବହୁତ ସାରା ନୂଆ ସିନେମାର ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ସୁଟିଂ ବର୍ତ୍ତମାନ ଚାଲୁ ରହିଛି। ଆଉ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କର ବହୁତ ସାରା ସିନେମା ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ।